ଚିରିବ ନା ଭିଜିବ ନା ନଷ୍ଟ ହେବାର ଟେନସନ୍। କାଗଜ ନୋଟର ଚିନ୍ତା ଗଲା, ଏଣିକି ପକେଟରେ ରହିବ ପ୍ଲାଷ୍ଟିକ୍ ନୋଟ୍। ଏବେ ଆମର ଏବଂ ଆପଣଙ୍କ ପକେଟରେ ଥିବା କାଗଜ ନୋଟ୍ ଖୁବ୍ ଶୀଘ୍ର ଇତିହାସ ହୋଇଯାଇପାରେ, କାରଣ ଏବେ ପ୍ଲାଷ୍ଟିକ୍ ନୋଟ୍ ଛାପିବ ଆରବିଆଇ। ନଗଦର ଦ୍ରୁତ ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। କେନ୍ଦ୍ରୀୟ ବ୍ୟାଙ୍କ ଏବେ ପାରମ୍ପରିକ କାଗଜ ବଦଳରେ ପ୍ଲାଷ୍ଟିକ୍ ପଲିମର ନୋଟ୍ ମୁଦ୍ରଣ କରିବା ଉପରେ ଗମ୍ଭୀରତାର ସହ ବିଚାର କରୁଛି। ପାଟନା ଏବଂ ମୁମ୍ବାଇରେ ହୋଇଥିବା ସାମ୍ପ୍ରତିକ ଆରବିଆଇ ବୋର୍ଡ ବୈଠକରେ ଏହି ପରିବର୍ତ୍ତନ ବିଷୟରେ ବ୍ୟାପକ ଆଲୋଚନା ହୋଇଥିବା କୁହାଯାଉଛି, ଯାହାପରେ ଏବେ କାଗଜ ଟଙ୍କାର ସ୍ଥାନ ନେବ ପ୍ଲାଷ୍ଟିକ୍ ଟଙ୍କା। ଏଣିକି ବର୍ଷା ହେଉ କି ଖରା, ପକେଟରେ ଟଙ୍କା ରହିବ ପୁରା ନୂଆ ଚକଚକ୍, ଧୋଇ ନାହିଁ କି ମରୁଡ଼ି ବି ନାହିଁ। କିନ୍ତୁ ଏପରି କରିବାରେ ଭାରତ ପ୍ରଥମ ନୁହେଁ, କାରଣ ପୂର୍ବରୁ ବିଶ୍ୱର ଅନେକ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳିତ ହୋଇଆସୁଛି। ତେବେ ପ୍ଲାଷ୍ଟିକ୍ ନୋଟ୍ ବାହାର କରିବା ପଛରେ ମୁଖ୍ୟ କାରଣ ହେଉଛି ମୂଲ୍ୟ ଏବଂ ସ୍ଥାୟିତ୍ୱ। ବ୍ୟାଙ୍କିଂ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପ୍ଲାଷ୍ଟିକ୍ ନୋଟ୍ ସାଧାରଣ କାଗଜ ନୋଟ୍ ତୁଳନାରେ ପ୍ରାୟ 2.5 ଗୁଣ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଏଗୁଡ଼ିକ ପାଣି, ଆର୍ଦ୍ରତା ଏବଂ ମଇଳା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ନାହିଁ। ଏହି ନୋଟଗୁଡ଼ିକ କାଗଜ ନୋଟ୍ ପରି ସହଜରେ ଛିଣ୍ଡିବ କି ଚିରିବ ନାହିଁ, ଯାହା ସେଗୁଡ଼ିକୁ ପୁନଃ ମୁଦ୍ରଣ କରିବାର ଖର୍ଚ୍ଚକୁ ବଞ୍ଚାଇବ। ଏହା ବ୍ୟତୀତ ପ୍ଲାଷ୍ଟିକ୍ ନୋଟର ସବୁଠାରୁ ବଡ଼ ସୁବିଧା ହେଉଛି ଏଗୁଡ଼ିକୁ ନକଲି କିମ୍ବା କପି କରିବା ପ୍ରାୟ ଅସମ୍ଭବ। ଏହି ସୁବିଧାଗୁଡ଼ିକୁ ଦୃଷ୍ଟିରେ ରଖି ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ରୁତ ଗତିରେ ଏହି ବିକଳ୍ପକୁ ସ୍ଥାନାନ୍ତରିତ ହେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ବିଶ୍ୱର ପ୍ରାୟ 60ଟି ଦେଶ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର କରନ୍ତି। କିନ୍ତୁ କିଛି ପ୍ରମୁଖ ଦେଶ ରହିଛନ୍ତି ଯେଉଁମାନେ ସେମାନଙ୍କ ସିଷ୍ଟମରୁ କାଗଜ ନୋଟକୁ ସମ୍ପୂର୍ଣ୍ଣ ପୋଛି ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ବ୍ରୁନେ, ଭିଏତନାମ, ରୋମାନିଆ ଏବଂ ପାପୁଆ ନ୍ୟୁ ଗିନି ଭଳି ଦେଶ ରହିଛନ୍ତି। ଆଉ ଅଷ୍ଟ୍ରେଲିଆ ହେଉଛି ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିବାରେ ବିଶ୍ୱର ପ୍ରଥମ ଦେଶ। 1988 ମସିହାରେ ଏଠାରେ ପଲିମର ନୋଟ୍ ପ୍ରଚଳନ ହୋଇଥିଲା। ଏହା ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ଏହି ନୋଟ୍ ଉତ୍ପାଦନ ହୁଏ। ଆଉ ଏବେ ଏହି ପ୍ରଯୁକ୍ତି ବିଦ୍ୟାକୁ ଆପଣାଇବାକୁ ଯାଉଛି ଭାରତ। ପଲିମର ନୋଟ୍ ବ୍ୟବହାର ବିଶ୍ୱ ସ୍ତରରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 1988 ମସିହାରେ ଅଷ୍ଟ୍ରେଲିଆର $10 ନୋଟ୍ ସହିତ ଯାହା ଆରମ୍ଭ ହୋଇଥିଲା, ତାହା ଏବେ ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡରେ ପହଞ୍ଚିଛି। ୟୁରୋପରେ ରୋମାନିଆ 1998 ମସିହାରେ ଏହାକୁ ପ୍ରଚଳନ କରିଥିଲା ଏବଂ କାନାଡା ଏହାକୁ 2011 ମସିହାରେ ଗ୍ରହଣ କରିଥିଲା। ତେବେ କହି ରଖୁଛୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମୁଦ୍ରା ଆମେରିକୀୟ ଡଲାର ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକରେ ତିଆରି ନୁହେଁ। ଆମେରିକୀୟ ମୁଦ୍ରା କପା ଏବଂ ସୂତା କପଡ଼ାର ଏକ ସ୍ୱତନ୍ତ୍ର ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।